ଘରେ କେହି ନଥିବାର ସୁଯୋଗ ନେଇ ବାଳକାଟିର ଏକ ଘରୁ କଳାକନା ବୁଲାଇଲେ ଲୁଟେରା। ବାଳକାଟି ଗାଁର ପତିତପାବନ ସାହୁଙ୍କ ପତ୍ନୀ ରାଜଜେମା ସାହୁ ମାସେ ହେବ ତାଙ୍କ ଝିଅ ଘରକୁ ଯାଇଥିବା ବେଳେ ଘରେ ତାଲା ପଡ଼ିଥିଲା। ଘରେ କେହି ରହୁନଥିବାର ସୁଯୋଗ ନେଇ ଗତ ରାତିରେ ଲୁଟେରାମାନେ ତାଙ୍କ ଘର ଗ୍ରିଲ୍ କାଟି ଘରେ ପଶି ସମସ୍ତ ରୁମ୍ ତାଡ଼ି ଘରେ ଥିବା ଗଡରେଜ ଲକର ତାଡ଼ି ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ଏବଂ ଟଙ୍କା ଲୁଟି ନେଇଥିବା ଆଳି ଥାନାରେ ଅଭିଯୋଗ ହୋଇଛି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ମୋ ବାପାଙ୍କ ନାଁ ପତିତପାବନ ସାହୁ। ମାସେ ଖଣ୍ଡେ ହେଲାଣି ବୋଧେ ଦିଦିଙ୍କ ପାଖକୁ ଯାଇଛନ୍ତି ରହିବା ପାଇଁ। ମୁଁ ଭୁବନେଶ୍ୱରରେ ଜବ୍ କରୁଛି। ଆଉ ମୁଁ ଶୁଣିକି ଆସିଲା ବେଳକୁ ଯେଉଁ ତାଲା, ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି, ସବୁ ରୁମ୍ ତାଲା ବି ଭଙ୍ଗା ହେଇଛି, ଗଡ଼ରେଜ ତଡ଼ା ହେଇକି ସବୁ ଫୋପଡ଼ା ହେଇଛି। ତା ଦେହରେ ସୁନା ରୂପା ଅଳଙ୍କାର କିଛି ଥିଲା, ଟଙ୍କା ଥିଲା, ତାକୁ ସବୁ ନେଇଯାଇଛନ୍ତି। ଆଉ କିଛି ନାହିଁ। ସବୁ ରୁମ୍ ଫୁମ୍ ସବୁ ତଡ଼ା ହେଇଛି। ପୋଲିସ ବି ଆସିଥିଲେ ଏନକ୍ୱାରି କରିବା ପାଇଁ, କ'ଣ କହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି। ଆଉ ଭୟଭୀତ ତ ଲାଗୁଛି, ସବୁବେଳେ ତ ଚୋରି ଫୋରି ଲାଗିକି ରହିଛି, ପେଟ୍ରୋଲିଂ ନାହିଁ ପୋଲିସର, ତେଣୁକରି ଭୟଭୀତ ହେବାକୁ ନିହାତି ତ ପଡ଼ିବ। ଟିକେ ପୋଲିସ ଯଦି ପେଟ୍ରୋଲିଂ ଫେଟ୍ରୋଲିଂ କରନ୍ତା, ଏ ଚୋରି ଫୋରି ଆଉ ଟିକେ ହୁଅନ୍ତାନି।
ଆଳିରୁ ଏସିନ୍ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।